ବ୍ରହ୍ମପୁରରେ ଚାଲିଛି ମା କାଳୁଆଙ୍କ ପ୍ରସିଦ୍ଧ ଯାତ୍ରା। ପ୍ରତିବର୍ଷ ପାଲେରୀ ଅମାବାସ୍ୟାଠାରୁ ଏହି ଯାତ୍ରା ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ଦିନ ଉଦଯାପିତ ହୋଇଥାଏ। ଯାତ୍ରା ଅବସରରେ ମା ବାପ ଘରକୁ ଆସିଥାନ୍ତି, ଆଉ ସେହି ପରମ୍ପରା ଅନୁସାରେ ବାହାରେ ରହୁଥିବା ବିବାହିତ ଝିଅ ଏବଂ ପୁଅମାନେ ନିଜ ଘରକୁ ଆସିଥାନ୍ତି। ତେବେ ଯାତ୍ରା ପାଇଁ ଗୋସାଣୀ ନୂଆଗାଁ ଏବେ ଉତ୍ସବ ମୁଖର ହୋଇପଡ଼ିଛି। ଏନେଇ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ବର୍ତ୍ତମାନ ଏହି ଯାତ୍ରାକୁ ନେଇକି ମାହୋଲ କେମିତି ଦେଖୁଛନ୍ତି ଏବଂ ସ୍ୱତନ୍ତ୍ରତା କ'ଣ ରହିଛି ଏହି ଯାତ୍ରାର?
ନିଶ୍ଚିତ ରୂପେ ମଧୁସ୍ମିତା, ଏବେ ଧୁମଧାମରେ ଚାଲିଛି, ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଚାଲିଛି ଆମର ମା କାଳୁଆଙ୍କର ପ୍ରସିଦ୍ଧ ଯାତ୍ରା। ଏଥିପାଇଁ ଗୋସାନୂଆଗାଁ ସହର ଉତ୍ସବମୁଖ ରହିଛି। ଏଠି କହି ରଖେ ଯେ କଳା ସଂସ୍କୃତି ପରମ୍ପରାର ସହର କହିଲେ ରେଶମ ସହର ବ୍ରହ୍ମପୁରକୁ ବୁଝାଇଥାଏ। ଆଉ ଏଥିପାଇଁ ତ ଏଠି 12 ମାସରେ 13 ପର୍ବ ଚାଲିଥାଏ। ଯେପରିକି ଆମର ଐତିହାସିକ କାଳୁଆ ଯାତ୍ରା, ଯାହାକି ପ୍ରାୟ 250 ବର୍ଷ ଧରି ଏଠି ପ୍ରତିବର୍ଷ ହୋଇଆସୁଛି। ପୋଲାରୀ ଅମାବାସ୍ୟା ତିଥିରୁ ଆରମ୍ଭ ହୋଇଥାଏ, ଏହା କୁମାର ପୂର୍ଣ୍ଣିମା ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହା ଚାଲିଥାଏ। ତ ଆମ ସହିତ ଯାତ୍ରା କମିଟିର ସଦସ୍ୟମାନେ ଅଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କୁ ଆମେ ପଚାରିବା। ସାର୍, କ'ଣ କହିବେ, ଯେଉଁ ଯାତ୍ରାର ପରମ୍ପରା 250 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଯାହା ଜାଣିଛୁ?
ଆମର ଏଇ ଯାତ୍ରା ଆଶ୍ୱିନ ମାସ ପୋଲରୀ ଅମାବାସ୍ୟା ଠାରୁ କୁମାର ପୂର୍ଣ୍ଣିମା ଯାଏଁ ଅନୁଷ୍ଠିତ ହେଉଛି। ଏହା ଏମିତି ଯେ ବର୍ଷରେ ଥରେ ଯେମିତି ଝିଅମାନେ ଘରକୁ ଆସନ୍ତି, ସେମିତି ମା ଏଇଠି ଆସନ୍ତି। ଏଇଠି ଅସ୍ଥାୟୀ ମଣ୍ଡପରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ଯେଉଁଦିନ ଆସିବେ ସେଦିନ ପ୍ରତ୍ୟେକ ଘରେ ଗଇଁଠା ପିଠା ହେଇଯାଉଛି ତାଙ୍କ ପାଇଁ ସ୍ପେଶାଲରେ। ଏବଂ ଏଇଠି ଯେଉଁ ରହିବେ, ଏଇଠି ପ୍ରତ୍ୟେକ ଘରୁ ଭୋଗ ଆସିବ।
ଘରୁ ଘରୁ ଭୋଗ ଯାଏ, ମାଙ୍କ ପାଖରେ ଲାଗି ହୋଇଥାଏ। ଆଜ୍ଞା, କ'ଣ ଆଉ ଗୋଟେ ପରମ୍ପରା ଅଛି, ଯେଉଁମାନେ ବାହାରେ ଚାକିରି କରୁଛନ୍ତି ସେମାନେ ଏ ଅବସରରେ ନିଜ ଘରକୁ ଆସିଥାନ୍ତି, ସାଙ୍ଗସାଥିଙ୍କ ପରିବାର ଗହଣରେ ମୌଜ ମଜଲିସ କରିଥାନ୍ତି।
ମୁଁ କାଳୁଆ ଯାତ୍ରା କମିଟିର ସମ୍ପାଦକ ଏବଂ ଏହି ଯାତ୍ରା ପ୍ରାୟ 250 ବର୍ଷ ପୁରୁଣା ଯାତ୍ରା। ଦକ୍ଷିଣ ଓଡ଼ିଶାରେ ଇଏ ଗୋଟେ ପ୍ରମୁଖ ଯାତ୍ରା। ଏଇଥିରେ ବିଭିନ୍ନ କଳା ସଂସ୍କୃତି, ବିଭିନ୍ନ ନାଟ ଯାତ୍ରା ଏଇ 15 ଦିନ ଗୋସାଣୀ ଗ୍ରାମରେ ହୁଏ। ବାହାରୁ ବହୁତ ଯେଉଁମାନେ ଗାଁ ଲୋକ ବାହାରେ ଅଛନ୍ତି, ଇଭେନ୍ ଦେଶ ବିଦେଶରେ ବାହାରେ ମଧ୍ୟ ଥିଲେ, ସେମାନେ ଆସନ୍ତି। ଆସିକିରି ଏଇ ଆମର ଗୋଟେ ପରମ୍ପରା ଅଛି ଯେ ତା ଘରେ ସ୍ତ୍ରୀ ଲୋକମାନେ ମଧ୍ୟ ତାସ ଖେଳିବେ।
ତାସ ଖେଳନ୍ତି ସ୍ତ୍ରୀ ଲୋକମାନେ ବି, ତାସ ଖେଳନ୍ତି, ମଜା କରନ୍ତି ସମସ୍ତେ।
ହଁ, ଖୁସିରେ ସେମାନେ ବୋଲନ୍ତି। ବହୁତ ଲୋକ ଏଠି ଜମା ହୁଅନ୍ତି। ଏଇଟା ଗୋଟେ ପରମ୍ପରା ସବୁ ସମୟରେ ଭାଇଚାରା ପରମ୍ପରା।
ପରମ୍ପରା କହିଲେ ଭୁଲ ହେବନି, କିନ୍ତୁ ମହିଳାମାନଙ୍କର ବେଶ ଗୁରୁତ୍ୱ ଏଠି, କୁଆଁରୀ ଝିଅମାନଙ୍କର ବେଶ ଗୁରୁତ୍ୱ ରହିଥାଏ। ଯାତ୍ରା ସହିତ ଓତପ୍ରୋତ ଭାବେ ସେମାନେ ଜଡ଼ିତ ହୋଇଥାନ୍ତି। କ'ଣ କହିବେ?
ହଁ, ପୁରା ଆଶ୍ୱିନ ମାସ ପୋଲରୀ ଅମାବାସ୍ୟାଠୁ ମା କାଳୁଆ ତାଙ୍କ ମା ଘରୁ ବୁଲି ଆସନ୍ତି। ଆମେ ବି ବହୁତ ଖୁସି ଅନୁଭବ କରୁ। ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ବହୁତ ମଜା କରୁ। ଆଉ ପ୍ରତ୍ୟେକ ଝିଅ ବୋହୂମାନେ ପ୍ରତିଦିନ ସନ୍ଧ୍ୟାବେଳେ ଠାକୁରଙ୍କୁ ଆଡ଼ନ୍ତି।
ଏଇଟା ବ୍ରହ୍ମପୁରର ବହୁତ ବଡ଼ ପ୍ରସିଦ୍ଧ ଯାତ୍ରା। ଭକ୍ତମାନେ ବହୁତ ଉତ୍ସାହର ସହିତ ଏଇ ପର୍ବ ପାଇଁ ଅପେକ୍ଷା କରିଥାନ୍ତି। ଆଉ ସାଙ୍ଗସାଥି ସହିତ ଆସି ବହୁତ ମଜା କରିଥାଉ। ଯେମିତି ଜହ୍ନିଓଷା ଗୋଟେ ଝିଅମାନଙ୍କ, କୁଆଁରୀ ଝିଅମାନଙ୍କ ପାଇଁ ଗୋଟେ ଅଧିକ ଇମ୍ପୋର୍ଟାଣ୍ଟ ଗୋଟେ ଉତ୍ସବ, ସେଇ ଟାଇପ୍ର ଏଇ ଆମେ ପର୍ବକୁ ମଧ୍ୟ ବହୁତ ଏନ୍ଜୟ କରୁଛୁ।
ନିହାତି ପ୍ରକାଶ, ଆପଣ ଯାହା ସୂଚନା ଦେଉଛନ୍ତି, ଏକ ନିଆରା ପରମ୍ପରା ସହ ବ୍ରହ୍ମପୁରବାସୀ ଯାତ୍ରାକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।